ଲୁଚି ଲୁଚି କାନ୍ଦୁଛି କଳାକାର। ସମସ୍ତଙ୍କ ମୁହଁରେ ଖୁସି ଦେଉଥିବା କଳାକାର ଆଜି ଗୁମୁରି ଗୁମୁରି କାନ୍ଦୁଛି। ଦର୍ଶକ ବନ୍ଧୁ, କଥାରେ ଅଛି, କିଏ କେବେ ଦେଖିଛକି କଳାକାର କାନ୍ଦିବାର? କିନ୍ତୁ ଦର୍ଶକ ବନ୍ଧୁ, ଏଠି କଳାକାର କାନ୍ଦୁଛି, ଗୁମୁରି ଗୁମୁରି କଳାକାର କାନ୍ଦୁଛି। ଅନ୍ୟ ମୁହଁରେ ଖୁସି ଦେଉଥିବା କଳାକାରଟି ଆଜି ଗୁମୁରି ଗୁମୁରି କାନ୍ଦୁଛି। ଦର୍ଶକ ବନ୍ଧୁ, ଦାନଗଦି ବ୍ଲକ ଅନ୍ତର୍ଗତ ଚିତ୍ରୀ ପଞ୍ଚାୟତର ଜଣେ ବର୍ଷିୟାନ ବହୁମୁଖୀ କଳାକାର ଆଜି ରହିଯାଇଛନ୍ତି ପ୍ରଶାସନର ଦୃଷ୍ଟି ଆଢୁଆଳରେ। ତାଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି। ନାଁଟି ତାଙ୍କର ଜଗବନ୍ଧୁ କାଣ୍ଡି, କିନ୍ତୁ ସବୁଠି ତାଙ୍କୁ କଳାହାଣ୍ଡି କହିଲେ ଜାଣନ୍ତି, କାରଣ ସେ ଜଣେ କଳାର ଗନ୍ତାଘର। କଳାହାଣ୍ଡି ନାଁ ହିଁ ଯଥେଷ୍ଟ। ଦର୍ଶକ ବନ୍ଧୁ, ବୟସ 80 ଟପିଲାଣି, ଆଖି ବି କୋରଡ଼ିଆ ହୋଇଗଲାଣି, ଚାଲିବାକୁ ଆଉ ଦେହରେ ବଳ ନାହିଁ। ଚିତ୍ରୀ ପଞ୍ଚାୟତର ନୂଆସାହିରେ ରୁହନ୍ତି ଜଗବନ୍ଧୁ। ବଡ଼ି ଭୋରୁ ସ୍ନାନ ଶୌଚ ଆଦି ସାରି ଶୁଦ୍ଧପୁତ ହୋଇ ଠାକୁର ପୂଜା କରନ୍ତି। ଶ୍ରୀକୃଷ୍ଣଙ୍କର ସହସ୍ର ନାମ, 10 ଅବତାର ଜପ କରି ନିଜର ଥିବା ପୁରୁଣା ସାଇକେଲରେ ବାହାରି ପଡ଼ନ୍ତି ଗାଁକୁ ଗାଁ। ଦର୍ଶକ ବନ୍ଧୁ, ସେ ଜୀବନରେ ଜଣେ ନାମକରା ଶିଳ୍ପୀ ଭାବରେ ଜଣାଶୁଣା। ମାଟି ମୂର୍ତ୍ତି, ସିମେଣ୍ଟ ମୂର୍ତ୍ତି, ମନ୍ଦିର ନିର୍ମାଣ ଓ ଚିତ୍ରକର ଭାବେ ଜୀବନବ୍ୟାପୀ ଯାଜପୁର ଜିଲ୍ଲା ସହ ପଡ଼ୋଶୀ କେନ୍ଦୁଝର, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଓଡ଼ିଶା ସାରା ବୁଲି ନିଜର ଯାଦୁକର ହାତରେ ମୂର୍ତ୍ତିଗୁଡ଼ିକୁ ଜୀବନ୍ତ କରିଦିଅନ୍ତି। ତାଙ୍କର ଅନ୍ୟ ଏକ ପରିଚୟ ହେଲା, ସେତେବେଳେ ମାତ୍ର ତୃତୀୟ ପର୍ଯ୍ୟନ୍ତ ପାଠ ପଢ଼ିଥିବା ଜଗବନ୍ଧୁ ଯାହାକୁ ଦେଖିବେ ତାଙ୍କୁ ଦେଖି ଗୀତ ବୋଲିଦେବେ। ଏତେ କମ୍ ପାଠ ପଢ଼ି ସୁନ୍ଦର କବିତା ଲେଖନ୍ତି, ତାକୁ ସ୍ୱର ଦେଇ ସୁନ୍ଦର ଭାବେ ବୋଲି ମଧ୍ୟ ପାରନ୍ତି। ଦର୍ଶକ ବନ୍ଧୁ, ଦାନଗଦି ଅଞ୍ଚଳରେ ଆଶୁକବି ଭାବେ ସେ ବେଶ୍ ପରିଚିତ। ଆଉ ଗୋଟେ ତାଙ୍କର ପ୍ରତିଭା ହେଲା, ସେ ସୁନ୍ଦର ଭାବେ ବିଭିନ୍ନ ସ୍ୱରରେ ବଂଶୀ ବାଦନ କରନ୍ତି ଆଉ ନିଜେ ବଂଶୀ ତିଆରି କରନ୍ତି। ଦାସକାଠିଆ, କେନ୍ଦରା, ମୃଦଙ୍ଗ, ତବଲା, ହାରମୋନିୟମ ବଜାଇ ବିଭିନ୍ନ ପୌରାଣିକ ଗୀତ ଓ ପଲ୍ଲୀ ଅଞ୍ଚଳର ନିଜସ୍ୱ ରଚିତ ଗୀତଗୁଡ଼ିକୁ ଗାନ କରନ୍ତି। ତେଣୁ ସାଇକେଲରେ ସେ ଯେଉଁ ଗାଁକୁ ଯାଆନ୍ତି, ସେଠାରେ ପିଲାମାନଙ୍କଠାରୁ ବୟସ୍କ ଲୋକ ତାଙ୍କ ସୁମଧୁର ସ୍ୱରରେ ଗୀତ ଶୁଣିବା ପାଇଁ ତାଙ୍କ ଚାରିପଟେ ଭିଡ଼ ଜମାନ୍ତି। ଖାଲି ସେତିକି ନୁହେଁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁରାତନ କବିଙ୍କ ରଚିତ ଛାନ୍ଦ, ଚମ୍ପୁ, ଚୌପଦୀକୁ ସୁନ୍ଦର ଭାବେ ଗାଇବା ସହ ଗୋଟି ଗୋଟି କରି ପ୍ରାଞ୍ଜଳ ଭାବେ ଲୋକଙ୍କୁ ବୁଝାନ୍ତି। ସେ ସାଇକେଲ, ମୋଟର ସାଇକେଲରେ ଲେଖନୀ ମାଧ୍ୟମରେ ସୁନ୍ଦର ଭାବରେ ନାଁ ଲେଖିଦିଅନ୍ତି। ପ୍ରକୃତିର ଭିନ୍ନ ଭିନ୍ନ ଦୃଶ୍ୟ ଦେଖି କବିତା କହିପାରନ୍ତି। ସେ ଜଣେ ସର୍ବଗୁଣ ସମ୍ପନ୍ନ ନିଆରା ବ୍ୟକ୍ତିତ୍ୱ ଜଗବନ୍ଧୁ କାଣ୍ଡି।
ଅସୁବିଧା କ'ଣ? ମୋରି ହାତର କାହାଣୀ, ସମସ୍ତେ ପାଉଛନ୍ତି ପାଣି, ମୁଁ ପାରୁନାହିଁ ଜାଣି। ମୋ ଆଡ଼କୁ ସବୁ ଅଭାବ ଦେଖାଉଛନ୍ତି। ଏଠୁ ଯେ ରାଷ୍ଟ୍ରପତି ପର୍ଯ୍ୟନ୍ତ ମୋ କାହାଣୀ ଯାଇଛି, କିନ୍ତୁ କଲେକ୍ଟର ଅଫିସକି ତିନି ଛେକ ଯାଇଛି। ଦେଖିଲା ବେଳକୁ ଗୋଟିଏ ଝିଅ ସବୁବେଳେ ବସିଛି, BDO ନାହାନ୍ତି କି ନା କଲେକ୍ଟର ନାହାନ୍ତି। ଏମିତି ତିନି ଛେକ ଫେରିଛି। ଆପଣଙ୍କ ପାଖରେ ଦେଖୁଛନ୍ତି କାଗଜ, ଆଉ କ'ଣ କରିବ?
ବୟସ କେତେ ହେଲାଣି?
ବୟସ ହେଲାଣି 86।
ଭତ୍ତା ମିଳୁଛି? ଭତ୍ତା ମିଳୁଛି?
ଭତ୍ତା ସାଧାରଣ ଭତ୍ତା ଗୋଟେ ମିଳୁଛି।
ସିନିୟର ସିଟିଜେନ୍ ଭତ୍ତା ମିଳୁନାହିଁ?
ନା, କୌଣସି ସିନିୟର ନୁହେଁ କି ଏ କଳାକାର ନୁହେଁ, କିଛି ନାହିଁ।
କଳାକାର ଭତ୍ତା ମିଳୁନି।
ସବୁବେଳେ ଚଳଚଞ୍ଚଳ ହସ ହସ ମୁହଁ ଆଶୁକବି ଜଗବନ୍ଧୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱରଚିତ କବିତା ପାଠ କରି ମାନପତ୍ର ପାଇ ସମ୍ବର୍ଦ୍ଧିତ ହୋଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଦୁଃଖ ଆଉ ଦୁର୍ଭାଗ୍ୟର କଥା, ବହୁତ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି ଜଗବନ୍ଧୁ। ବୟସ 80 ଟପିଥିଲେ ବି ଏପର୍ଯ୍ୟନ୍ତ ମିଳୁନି ବରିଷ୍ଠ ନାଗରିକ ଭତ୍ତା, କଳାକାର ଭତ୍ତା ପାଇପାରୁନାହାନ୍ତି। ଜିଲ୍ଲାପାଳଙ୍କ ଅଫିସ, ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି, ହେଲେ କେହି ଦୁଃଖ ବୁଝୁନାହାନ୍ତି। ଶେଷରେ ନିରାଶ ହୋଇ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗୀତ ମାଧ୍ୟମରେ ନିଜର ଦୁଃଖ ଜଣାଇଛନ୍ତି ଜଗବନ୍ଧୁ। ରାଷ୍ଟ୍ରପତିଙ୍କ ଅଫିସରୁ ଚିଠି ମଧ୍ୟ ଆସିଛି, କିନ୍ତୁ କୌଣସି ଅଧିକାରୀ ଦୁଃଖ ଶୁଣୁନାହାନ୍ତି। ଶେଷରେ ନିରାଶ ହୋଇ ନିଜର ଦୁଃଖ କଥା ପ୍ରଶାସନ ଦୃଷ୍ଟିକୁ ଆଣିବା ପାଇଁ ସେ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି।
ଧନ୍ୟ ଧନ୍ୟ ତୁମ ପିତାମାତା କୋଳ, ଧନ୍ୟ ତାଙ୍କ ଧର୍ମ ବଳ। ପଙ୍କରୁ ପଙ୍କଜ ଫୁଟାଇ ପାରିଲ ଅମଳ କମଳ କୋଳ। ଧନ୍ୟ ତାଙ୍କ ଭକ୍ତି ସେବାର ଶକତି, ଦଳିତ କୁଳୀନ ଲୋକ। ପଦ୍ମ ଫୁଟାଇଲ, ବାସ ଛୁଟାଇଲ, ରଖିଲ ଜାତିର ଟେକ। ହୋଇ ଜନଜାତି ଅରଜିଲ କୀର୍ତ୍ତି ପିତାମାତା ଧର୍ମ ବଳେ।
ନାମଟି ଦ୍ରୌପଦୀ କେଡ଼େ ଭାଗ୍ୟବତୀ, ଅନ୍ୟ ଜନ୍ମ ଫଳ ତୋଳେ।
ଦର୍ଶକ ବନ୍ଧୁ, ଏ ବିଷୟରେ ଦାନଗଦି ବ୍ଲକର ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ଭୋଟର ଆଧାରରେ ବୟସ ଠିକ୍ ଥିବାବେଳେ କାହିଁକି ବରିଷ୍ଠ ନାଗରିକ ଭତ୍ତା ମିଳୁନି? ଦାନଗଦି ବ୍ଲକ ଅଞ୍ଚଳରେ ଜଣେ ପୁରାତନ ବରିଷ୍ଠ କଳାକାରଙ୍କୁ ଉପଯୁକ୍ତ ସମ୍ମାନ ଦେବା ସହ ସେ ବାର୍ଦ୍ଧକ୍ୟ ବୟସରେ ବଞ୍ଚିବା ପାଇଁ ଏସବୁର ବ୍ୟବସ୍ଥା କେବେ ପ୍ରଶାସନ କରୁଛି, ତାହା ଦେଖିବାକୁ ବାକି ରହିଲା।
ବାପା ବିଭିନ୍ନ ପ୍ରକାର କଳାର ପାରଙ୍ଗମ। ସିଏ ହେଉଛି ମାଟି ମୂର୍ତ୍ତି, ସିମେଣ୍ଟ ମୂର୍ତ୍ତି, ବୋର୍ଡ଼ ଲେଖନ୍ତି, ଚିତ୍ର କରନ୍ତି, ଆଉ ସିମେଣ୍ଟ ମୂର୍ତ୍ତି ତିଆରି କରନ୍ତି ସବୁ। ଆଉ ବଂଶୀ ବଜାନ୍ତି, ତବଲା ବଜାନ୍ତି, ଖୋଳ ବଜାନ୍ତି, ଆଉ କେନ୍ଦ୍ରା ବଜାନ୍ତି, ସବୁ ପ୍ରକାର ବାଦ୍ୟରେ ପାରଙ୍ଗମ। ତାଙ୍କୁ ଏଇ ପରିଣତ ବୟସରେ ସରକାର ସେମିତି କିଛି ସୁବିଧା ସୁଯୋଗ ଦେଇନାହାନ୍ତି। ଆଉ ସେ ବାର୍ଦ୍ଧକ୍ୟ ଭତ୍ତା ବି ପାଇପାରୁନାହାନ୍ତି କି ଯେଉଁ କଳାକାର ଭତ୍ତା ବି ପାଇପାରୁନାହାନ୍ତି। ତାଙ୍କର ଆଧାର କାର୍ଡ଼ରେ ଆଉ ଭୋଟର I କାର୍ଡ଼ରେ ରହିଛି 86 ବର୍ଷ ବୟସ। ତାଙ୍କର ପ୍ରକୃତ ବୟସ 86, କିନ୍ତୁ ସେଥିରେ ସରକାରୀ କର୍ତ୍ତୃପକ୍ଷଙ୍କର ଅବହେଳା କି ଭୁଲ ଯୋଗୁଁ, ତ୍ରୁଟି ଯୋଗୁଁ ସିଏ 6ରେ 8 68 ହେଇଯାଇଛି ବୟସଟା, ଯାହାଫଳରେ ସେ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ।
ମୁଁ ଛୋଟବେଳୁ ଜନ୍ମ ପୂର୍ବରୁ ଜାଣିଛି ଜଗବନ୍ଧୁ କାଣ୍ଡି। ସେ ଗୋଟେ ବହୁତ ବଡ଼ କଳାକାର। ଖାଲି ଠାକୁର କାମରେ ବି ନୁହେଁ, ସାଇକେଲ ଲେଖିବା, ହ୍ୟାଣ୍ଡେଲରେ, ମାନେ ବହୁତ ଜିନିଷ, ପ୍ରତ୍ୟେକ ବଇଁଶୀ ବଜେଇବା, କେନ୍ଦ୍ରା ବଜେଇବା, ବାଜା ବଜେଇବା, ତାଙ୍କର ବହୁତ ଅଭିଜ୍ଞତା। ଆଜି ଯେତେବେଳେ ବୃଦ୍ଧକାଳ ତାଙ୍କର ହେଇଗଲାଣି, ସିଏ କୌଣସି କାମ ଆଉ କରିପାରୁନାହାନ୍ତି। ଯଦି ସରକାର ତରଫରୁ ଆମେ ଅନୁରୋଧ କରୁଛୁ, ତାଙ୍କୁ କିଛି ଭତ୍ତା ଆକାରରେ କିଛି ନିବେଦନ ବି କରୁଛୁ, ପାଇପାରନ୍ତେ, ତାମାନେ କଳାକାର ବଞ୍ଚିପାରନ୍ତେ, ପିଲାମାନେ ବି କଳାକାର ଶିଖିବାକୁ ଚେଷ୍ଟା କରନ୍ତେ।
ଦାନଗଦିରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।